ସୁଦାନରେ ଭୟଙ୍କର ସ୍ଥିତି, ସାଂଘାତିକ ହେଉଛି ସାମରିକ ଯୁଦ୍ଧ। ସୁଦାନ ସେନା ଓ ଅର୍ଦ୍ଧସାମରିକ ସେନା ଭିତରେ ଗୋଷ୍ଠୀ ସଂଘର୍ଷ। କାଲି ହୋଇଛି ଏୟାର ଷ୍ଟ୍ରାଇକ୍, ଆଖି ବୁଜିଛନ୍ତି 22 ଜଣ। ଘର ଛାଡ଼ିଲେଣି 30 ଲକ୍ଷ, ଆଖି ବୁଜିଲେଣି 1133 ଜଣ। ସୁଦାନରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ବାହ୍ୟ ଶତ୍ରୁଙ୍କ ଆକ୍ରମଣ ନୁହେଁ, ବରଂ ନିଜ ଭିତର କନ୍ଦଳ ହିଁ ନିଆଁ ଲଗାଇଛି। ମିଲିଟ୍ରି ଏବଂ ପାରାମିଲିଟ୍ରି ଭିତରେ ଲାଗି ରହିଥିବା ବିବାଦ ଏବେ ଯୁଦ୍ଧର ରୂପ ନେବାକୁ ବସିଛି। ରାଜଧାନୀ ଖାର୍ତୁମ ନିକଟରେ ଥିବା ଓମରଡ୍ରିମେନ୍ ସହରରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହି ଏୟାର ଷ୍ଟ୍ରାଇକ୍ ଫଳରେ 22 ଜଣଙ୍କର ମୃତ୍ୟୁ ଘଟିଛି। ସୁଦାନର ପାରାମିଲିଟ୍ରି ବା ଆର୍ଏସ୍ଏଫ୍ ଏହି ଘଟଣାରେ ନିଜକୁ ଦାୟୀ କରିଛି, କିନ୍ତୁ ଅଲ୍ ଜଜିରା ରିପୋର୍ଟ ମୁତାବକ ଏୟାର ଷ୍ଟ୍ରାଇକ୍ ଦ୍ୱାରା 31 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଥିବା ସେ ସ୍ୱୀକାର କରିଛନ୍ତି। ସୁଦାନ ସେନା ଓ ବିଦ୍ରୋହୀ ଅର୍ଦ୍ଧସାମରିକ ସେନା ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏହି ବିଦ୍ରୋହ ଏତେ ଭୟଙ୍କର ରୂପ ନେଇସାରିଛି ଯେ ଯାହାଫଳରେ ସାଧାରଣ ଲୋକ ସେଠାରେ ରହିବାକୁ ଭୟ କଲେଣି। ଏୟାର ଷ୍ଟ୍ରାଇକ୍ରେ ଶନିବାର 31 ଜଣ ପ୍ରାଣ ହରାଇଥିବା ବେଳେ ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ରହିଛନ୍ତି। ସୁଦାନର ଏହି ବିଦ୍ରୋହ ଫଳରେ ପ୍ରାୟତଃ 30 ଲକ୍ଷ ଲୋକ ଘର ଛାଡ଼ି ଅନ୍ୟ ଆଡ଼େ ପଳାୟନ କରିଛନ୍ତି। ସେପଟେ ରିପୋର୍ଟ କହୁଛି 1133 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ଏପ୍ରିଲ 15ରୁ ସୁଦାନରେ ଏହି ବିଦ୍ରୋହ ଆରମ୍ଭ ହୋଇଛି। ସେନା ଓ ବିଦ୍ରୋହୀ ଅର୍ଦ୍ଧସାମରିକ ସେନା ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ ଏକ ରକ୍ତାକ୍ତ କାହାଣୀ ସେଠାରେ ଲେଖା ଚାଲିଛି। ଆଖପାଖ ଦେଶକୁ 7 ଲକ୍ଷ ଲୋକ ପଳାୟନ କରିଛନ୍ତି। ୟୁଏନ୍ ରିପୋର୍ଟ ମଧ୍ୟ ଏହାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛି, ଯେଉଁଥିରେ ଉଲ୍ଲେଖ ରହିଛି କି ଏହି ସାମରିକ ଯୁଦ୍ଧ ଫଳରେ 3 ମାସ ମଧ୍ୟରେ ସୁଦାନରେ ଅନେକ ନାବାଳିକା ଏବଂ ମହିଳାଙ୍କୁ କିଡନାପ୍ କରାଯିବା ସହ ରେପ୍ କରାଯାଉଛି। Bureau report, Odisha reporter.